ଗୁଣପୁରରେ ଅଜଣା ଗାଡ଼ି ଧକ୍କାରେ ୩ ଯୁବକଙ୍କର ମୃତ୍ୟୁ। ଗୁମୁଡ଼ା ଫାଣ୍ଡି ବଂଶଧାରା ନଦୀ ପୋଲରେ ଏହି ଦୁର୍ଘଟଣା ଘଟିଛି। ତାରିଣୀ ଗାଁକୁ ଠାକୁରାଣୀ ଯାତ୍ରା ଦେଖିବାକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ସମସ୍ତ ମୃତକ ଗୁଡ଼ାରୀ ବ୍ଲକ କଇଠପଦର ଏବଂ ଜଗନ୍ନାଥପୁର ଗାଁର ବୋଲି ସୂଚନା ମିଳିଛି। ଗୁଣପୁରରେ ଅଜଣା ଗାଡ଼ି ଧକ୍କାରେ ୩ ଯୁବକଙ୍କର ମୃତ୍ୟୁ। ଗୁମୁଡ଼ା ଫାଣ୍ଡି ବଂଶଧାରା ନଦୀ ପୋଲରେ ଏହି ଦୁର୍ଘଟଣା ଘଟିଛି। ତାରିଣୀ ଗାଁକୁ ଠାକୁରାଣୀ ଯାତ୍ରା ଦେଖିବାକୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ସମସ୍ତ ମୃତକ ଗୁଡ଼ାରୀ ବ୍ଲକ କଇଠପଦର ଏବଂ ଜଗନ୍ନାଥପୁର ଗାଁର ବୋଲି ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମର ଗୁଣପୁର ପ୍ରତିନିଧି ରାକେଶ ପାଢ଼ୀ ରହିଛନ୍ତି। ରାକେଶ, ଦୁର୍ଘଟଣା କିଭଳି ଭାବରେ ଘଟିଲା ଏବଂ ଯେଉଁମାନେ ଏଥିରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ପୁରାପୁରି ପରିଚୟ ମିଳିସାରିଲାଣି କି?
ଦେଖନ୍ତୁ ମନ୍ଦାକିନୀ, ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗତକାଲି ବିଳମ୍ବିତ ରାତିରେ ଗୁଡାରୀ ବ୍ଲକର କଇଠପଦର ଏବଂ ଜଗନ୍ନାଥପୁର ଗ୍ରାମର ଦୁଇ ଜଣ ଯୁବକ ତାରିଣୀ ପଦମପୁର ବ୍ଲକର ତାରିଣୀ ଗ୍ରାମକୁ ଯାଉଥିଲେ ଠାକୁରାଣୀ ଯାତ୍ରା ଦେଖିବା ପାଇଁ। ଏବଂ ସେଥିରେ ଗୁଡାରୀ ଯୋଉ ବଂଶଧାରା ପୋଲ ରହିଛି, ସେ ଉପରେ ଗୋଟେ ଅଜଣା ଗାଡି ଧକ୍କାରେ ତିନି ଜଣଙ୍କର, ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିବା ବେଳେ ଜଣଙ୍କର ଗୁଣପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଏବଂ ଯାହା ଜଣାପଡୁଛି, ଗୁଡାରୀ ବ୍ଲକ କଇଠପଦ ଗ୍ରାମର ଯିଏ ରହିଛନ୍ତି ସୁବ୍ରତ ବୁଲୁ ଶବର ଏବଂ ସୁବ୍ରତ ଶବର ଜଗନ୍ନାଥପୁର ଗ୍ରାମର, ବାଳକୃଷ୍ଣ ଆରକା ଯିଏ ରହୁଛନ୍ତି ଜଗନ୍ନାଥପୁର ଗ୍ରାମର ବୋଲି ଯାହା ଜଣାପଡୁଛି। ଏବଂ ଘଟଣାସ୍ଥଳକୁ ପୋଲିସ ଯାଇ ଅଧିକ ତଦନ୍ତ ଜାରି ରଖିଛି।
ଓକେ, ପୋଲିସ ଯେହେତୁ ଘଟଣାର ତଦନ୍ତ ଜାରି ରଖିଛି, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।